ନିଶ୍ଚିନ୍ତକୋଇଲ ବାରଦା ପଞ୍ଚାୟତ ସ୍ଥିତ ପାଟପୁରଠାରେ ଥିବା ବାପୁଜୀ ବିଦ୍ୟାପୀଠର 1982 ମାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ବାଣୀରଞ୍ଜନ ସାମଲଙ୍କ ପୌରୋହିତ୍ୟରେ ପ୍ରଥମେ ଏହି ବ୍ୟାଚ୍ର ଦିବ୍ୟଗତ 8 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ ଥିବା 40ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀମାନେ ଏଥିରେ ଯୋଗଦେଇ ଆଗାମୀ ଦିନରେ ଏହି ବ୍ୟାଚ୍ ପକ୍ଷରୁ କରାଯିବାକୁ ଥିବା ସାମାଜିକ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ମୋ ସ୍କୁଲ ଯୋଜନାରେ ସମୃଦ୍ଧିକରଣ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଶିଳ୍ପପତି ଉତ୍ସବ ଚନ୍ଦ୍ର ଭଞ୍ଜ, ସ୍ୱତନ୍ତ୍ର ଶ୍ରେଣୀ କଣ୍ଟ୍ରାକ୍ଟର କଟର ଅଜୟ କୁମାର ରାଉତ, ସହକାରୀ ନିର୍ବାହୀ ଯନ୍ତ୍ରୀ ବାନାରସ ଦାସ, ସୁକାନ୍ତ ଶତପଥୀ, କିଶୋର ଦାସ, ନିରଞ୍ଜନ ପଣ୍ଡା, ହେମନ୍ତ ଦାସ, ଲକ୍ଷ୍ମୀକାନ୍ତ ରାଉଳ, ବୀଣାପାଣି ଦାସ, ଶୈଳବାଳା ପଣ୍ଡା, ପ୍ରଭାସିନୀ ରାଉତ, ରେବତୀ ରାଉତ ପ୍ରମୁଖ ସେମାନଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ବିଗତ 42 ବର୍ଷ ପରେ ସମସ୍ତ ସହପାଠୀମାନେ ଏକାଠି ହୋଇଥିବାରୁ ବିଦ୍ୟାଳୟ ଜୀବନର ବିଭିନ୍ନ ସ୍ମୃତିକୁ ମନେ ପକାଇବାକୁ ବହୁ ଉତ୍ସାହିତ ହୋଇଥିଲା। ଶେଷରେ ଏକ ପଙ୍କ୍ତି ଭୋଜନର ଆୟୋଜନ କରାଯାଇଥିଲା। ନିଶ୍ଚିନ୍ତକୋଇଲରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।
ମୋ ନାଁ ହେଉଛି ବାଣୀରଞ୍ଜନ ସାମଲ।
ଆଜି ଏ ଯେଉଁ ଆପଣଙ୍କର 82 ବ୍ୟାଚ୍ର ଯେଉଁ ଆଜି ବନ୍ଧୁ ମିଳନ ହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏ ସମ୍ପର୍କରେ ମୁଁ ମୋର ଅଭିଜ୍ଞତା କହିବି ଯେ ଦୀର୍ଘ 1982 ମସିହା ପରଠାରୁ ଆମେ 42 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ବିଚ୍ଛିନ୍ନ ହୋଇଯାଇଥିଲୁ। କିଏ କେଉଁ ଦିଗରେ ଗଲେ, କିଏ ପାଠ ପଢ଼ିଲେ, କିଏ ବିଜନେସ୍ କଲେ, କିଏ ଚାକିରି କଲେ। କିନ୍ତୁ ଏପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଆମ ଭିତରେ କୌଣସି ଏମିତି ଗୋଟେ ରିଲେସନ୍ ହେଇନଥିଲା। ଏବଂ so many times I have taken a step to make them together and to make an organization. So I asked so many students that we are going to make a get together meeting, but they are happily they were agree with that, and they given me proposal that is, you just arrange the things, you will be agree to come to that get together meeting. So I collected every student's decision and they were all agree. I was very happy. So I started on my way. I started collecting their phone numbers, collecting their photos, and I gave this proposal to every student. They were very eagerly interested. And today is the happiest moment of our life that we have been together in one place, that is Olasuni Gumpha. And the four admins are there. They have the most sacrifice their most of the times and valuable efforts also to make them get together.
Thank
Those four admins were Ajay Kumar Raut A, Gaurav Chunia, Utsab Chandra Bhanja, Sukant Kumar Satpathy and Bani Ranjan Samal.
Thanks.
Okay, that's
Utsab Chandra Bhanja.
ଆଜି ଯେଉଁ ଏଠି ଆପଣଙ୍କର ବନ୍ଧୁ ମିଳନ ହେଉଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
1982 ମସିହା ବ୍ୟାଚ୍ର ବାପୁଜୀ ବିଦ୍ୟାପୀଠ ସ୍କୁଲ ପାଟପୁର, ଆମେ ସମସ୍ତେ ଆସି ଏଠି ଏକଜୁଟ ହେଇ ଏକ ବନ୍ଧୁ ମିଳନ କଲୁ। ଏ ବନ୍ଧୁ ମିଳନରେ ଆମେ ଗୋଟେ ଡିସାଇଡ଼୍ ନେଲୁ ଯେ ଯାହାର ଦୁଃଖର ସୁଖରେ ଆମେ ସାହାଯ୍ୟ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲୁ, ଏକ। ଦ୍ୱିତୀୟ କଥା, ଆଜି ଯେଉଁ ମିଳନଟି ହେଲା, ଇଏ 42 ବର୍ଷ ପରେ ମିଳନ ହେଲା। 42 ବର୍ଷ ଭିତରେ ଆମେ କାହାର କିଏ କେଉଁଠି ଥିଲେ ଆମେ କେହି ଜାଣିପାରିନଥିଲୁ। କିନ୍ତୁ ଏ ସୌଭାଗ୍ୟର ବିଷୟ, ଏ ବାପୁଜୀ ବିଦ୍ୟାପୀଠରୁ ଯେଉଁମାନେ ସବୁ ପଢ଼ିକି ଯାଇକି ଆଜି ବହୁତ ସୁନାମ ଅର୍ଜନ କରିଛନ୍ତି। ତେଣୁ ଇଏ ବାପୁଜୀ ବିଦ୍ୟାପୀଠକୁ ଆମେ ସମ୍ମାନ ଦେଉଛୁ ଆଉ ଆମେ ସାରା ଜୀବନ ପାଇଁକି ଏଇଟା ଗୋଟେ କ'ଣ ଆଜୀବନ ହେଇକି ରହିବ। ତେଣୁ ଆମେ ବହୁତ ବଡ଼ ନିଷ୍ପତ୍ତି ନେଇଛୁ। ଆମ ଯେତେ ଆଜି ମିଶିଛୁ ଆମେ 40 ଜଣ କରିକି, ଲେଡ଼ିଜ୍ ଆଉ ଜେଣ୍ଟସ୍ ସମସ୍ତେ ମିଶିକି, ଆଉ ଏ ନିଷ୍ପତ୍ତି ନେଲୁ ଯେ କି କୌଣସି ଗରିବ ହଉ, ଝିଅ ବିବାହ ହଉ, ୟା କୌଣସି ଦୁଃଖରେ ହଉ, ୟା ବିମାରୀ ହେଉ, ଅସୁବିଧା ହଉ, ତାକୁ ଆମେ ସାହାଯ୍ୟ କରିବୁ ବୋଲି ବହୁତ ବଡ଼ ନିଷ୍ପତ୍ତି ନେଲୁ। ଆମେ ଜାଣିଲୁ ଏଇଟା ଗୋଟେ ଆମ ପାଇଁକି ବହୁତ ବଡ଼ ଇଏ ସୁନାମର କାର୍ଯ୍ୟକ୍ରମ।
ବୀଣାପାଣି ବିଷୟ।
ଆଜି ଯେଉଁ ବନ୍ଧୁ ମିଳନ ହେଲା ଆପଣଙ୍କର ଏଠି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦୀର୍ଘ 42 ବର୍ଷ ପରେ ଆଜି ଏଇ ବନ୍ଧୁ ମିଳନଟି ଆମକୁ ବହୁତ ଆମ ମନକୁ ଖୁସି ଦେଇଛି। ଆଉ ଆମର ସହପାଠୀ ଯିଏ ଉତ୍ସବ ଭଞ୍ଜ ଯାହା କହିଗଲେ ତାହା ବି ନିରାଟ ସତ୍ୟ। ଆଉ ତାଙ୍କରି କଥା ଅନୁସାରେ ଆମେ ଆଜିଠାରୁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କରି କଥା ଅନୁସାରେ ଚାଲିବୁ। ଆଉ କ'ଣଟା କହିବି, ଆଉ ଏତିକି କହିକି।
କେତେ ବର୍ଷ ପରେ ଆଜି ବନ୍ଧୁ ମିଳନ ହେଲା?
42 ବର୍ଷ ପରେ।